Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ଏଏସ୍ଓ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନେଇ ଆସିଛି ମୁଁ। ତ ଚାଲନ୍ତୁ, ଡେରି ନକରି ଅପଡ଼େଟ୍ଟି କ'ଣ ରହିଛି ଆମେ ଭିଡ଼ିଓରେ ଦେଖିବା। ତା ପୂର୍ବରୁ ଯଦି ଫ୍ରେଣ୍ଡସ୍ ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମିଳିପାରିବ ସର୍ବପ୍ରଥମେ ଆମ ଚ୍ୟାନେଲ୍ ଜରିଆରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମ୍ଟି ହେବ ଅଗଷ୍ଟ 21ରେ ହେବ ଏବଂ ଏହାର ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କୁ ଅଗଷ୍ଟ 14ରେ ଦେଖିବାକୁ ମିଳିବ। କିନ୍ତୁ ଫ୍ରେଣ୍ଡ, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ କେତେ ମାର୍କ ରଖିଲେ ଏଠାରେ କ୍ୱାଲିଫାଏ କରିପାରିବେ ବା କ'ଣ ଆପଣଙ୍କର ଷ୍ଟ୍ରାଟେଜି ରହିବା କଥା ଏହାକୁ କ୍ୱାଲିଫାଏ କରିବା ପାଇଁ। ତ ଏ ବିଷୟରେ ମୁଁ କିଛି ଏକ୍ସପେରିମେଣ୍ଟ କରିଥିଲି। ଯେମିତି ଏଠାରେ ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଏଠାରେ କିଛି ସର୍ଚ୍ଚ କରିବା ଆମେ ଏବଂ ଆପଣଙ୍କୁ ଡିଟେଲ୍ସରେ ମୁଁ ଜଣାଇବି। ଏଠାରେ ଆପଣ ଏଏସ୍ଓ ଲେଖିକି ଆପଣ ଯଦି ସର୍ଚ୍ଚ କରୁଛନ୍ତି ଏଠାରେ, ତ ଟିକେ ଟାଇମ୍ ଦିଅନ୍ତୁ, ଲୋଡ଼ିଂ ହେବ। ଆଚ୍ଛା, ତ ଲୋଡ଼ିଂ ହେଲା ପରେ ଏଠାରେ ଗୋଟେ ଆପଣଙ୍କର ପେଜ୍ ଆସିବ, ଯେଉଁଟାକି ଆପଣଙ୍କର ଏଏସ୍ଓର ଗତ ବର୍ଷରେ ଗତ ଥର ହେଇଥିବା ଏକ୍ଜାମ୍, ଯେଉଁଟାକି ମୁଁ ଅଲରେଡ଼ି ଡାଉନଲୋଡ଼ିଂ କରିସାରିଛି, ଆସେସମେଣ୍ଟ ସିଟ୍। ଏଠାରେ ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ପିଲାମାନେ କେତେ କେତେ ମାର୍କ ରଖିଥିଲେ ଆପଣଙ୍କର 2018ରେ ହେଇଥିବା ଏକ୍ଜାମ୍ରେ। ଏଠାରେ ଆପଣଙ୍କର ଯେଉଁଟା ପ୍ରଥମ ପିଲା ରହିଥିଲା, 337 ମାର୍କ ରଖିଥିଲେ। 337 ମାର୍କ ଦେଖିପାରୁଛନ୍ତି, ଯେଉଁଠାରେ ଆପଣଙ୍କର ଇଂଲିଶରେ ତାଙ୍କର 62 ଥିଲା, ଏସେରେ 8 ମାର୍କ, ଓଡ଼ିଆ ଏସେରେ 12, ଜେନେରାଲ ଆୱାରନେସ୍ରେ 48 ଏବଂ ମ୍ୟାଥରେ 86 ଏବଂ ରିଜନିଂ ମ୍ୟାଥରେ ଆପଣଙ୍କର 76, କମ୍ପ୍ୟୁଟରରେ 44.897, ଏମିତି ହିଁ ତାଙ୍କର 337 ଆସିଥିଲା। ତ ଫ୍ରେଣ୍ଡ, ସେଠାରେ ଟୋଟାଲ୍ ପେଜ୍ଟି ଅଛି ଆପଣଙ୍କର। ଗତ ବର୍ଷ ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିଲେ ବା ପ୍ରିଭିୟସ୍ ଯେଉଁ ଆପଣଙ୍କର ଏଏସ୍ଓ ଏକ୍ଜାମ୍ ହେଇଥିଲା, ଏଠାରେ ବହୁତ ବହୁତ ମାର୍କ ରଖିଥିଲେ ପିଲାମାନେ। ଦେଖିପାରୁଛ ନା, ଏଠାରେ ଯେଉଁ ପିଲାମାନେ କହୁଛନ୍ତି 250 କଟଅଫ୍ ଯିବନି, ତ ଫ୍ରେଣ୍ଡସ୍, 250 କଟଅଫ୍ ଯିବାର ଚାନ୍ସେସ୍ ବହୁତ ଅଛି, ହେଲା, କାହିଁକିନା କମ୍ପିଟିସନ୍ଟି ବଢ଼ିଯାଇଛି। ଏଠାରେ ଆପଣ ଦେଖିପାରୁଛନ୍ତି, 320 ମାର୍କ ରଖିଥିବା ଜଣେ ପିଲାଙ୍କର ଲିଷ୍ଟ ବି ଏଠାରେ ଅଛି। ଆହୁ ମଧ୍ୟ ଅନେକ କିଛି ଅଛି ଆପଣଙ୍କର ଏଠାରେ, 301, 180, ବହୁତ ଗୁଡ଼ିଏ ପିଲା ଅଛନ୍ତି ଫ୍ରେଣ୍ଡସ୍, ଯେଉଁମାନେ ଭଲ ଭଲ ମାର୍କ ରଖିଥିଲେ ଏବଂ କଟଅଫ୍ ମଧ୍ୟ ସେଇ ଅନୁସାରେ ଯିବ। ତେଣୁକରି ଫ୍ରେଣ୍ଡସ୍, ଆପଣ ଷ୍ଟ୍ରାଟେଜି ନେଇ ପଢ଼ାପଢ଼ି କରନ୍ତୁ। ଆପଣଙ୍କ ପାଖରେ ଆଉ ଗୋଟେ ମନ୍ଥ ସମୟ ରହିଲା, ଗୋଟେ ମନ୍ଥରୁ ବି କମ୍ ସମୟ ରହିଛି। ଏଠାରେ ଦେଖିପାରୁଛନ୍ତି ଏତେ ଗୁଡ଼ିଏ ପିଲାଙ୍କର ମାର୍କ। ତ ଏଠାରେ ଆପଣଙ୍କର ବହୁତ ଗୁଡ଼ିଏ ପିଲା ଅଛନ୍ତି ଯେଉଁମାନେ କି 250, 300ରୁ ଅଧିକ ମାର୍କ ରଖିଛନ୍ତି। ଆଉ ଗୋଟେ ପିଲାଙ୍କର ଏଠାରେ ମୁଁ 300 ପ୍ଲସ୍ ଯାଇଥିବା ପିଲାମାନଙ୍କର ଲିଷ୍ଟ ଆପଣଙ୍କୁ ଦେଖାଉଛି। 300 ଏଠାରେ ଦେଖିପାରୁଛନ୍ତି, ଏଠାରେ ମଧ୍ୟ 301 ଅଛି। ତ ଫ୍ରେଣ୍ଡସ୍, ମାତ୍ର ଆପଣଙ୍କର 796ଟି ପୋଷ୍ଟ ଅଛି ବୋଧେ। ତ 796ଟି ପୋଷ୍ଟରେ ଆପଣଙ୍କର ଯଦି ଏତିକି ମାର୍କ ରଖୁଛନ୍ତି ବାକି ପିଲାମାନେ, ଏଠାରେ ଦେଖିପାରୁଛନ୍ତି ଆଉ ଗୋଟେ ପିଲାଙ୍କର 344, ତ ନିହାତି ଆପଣଙ୍କର 250 ପ୍ଲସ୍ କଟଅଫ୍ ଯିବ ଫ୍ରେଣ୍ଡସ୍। ଏଏସ୍ଓ କ୍ୟାଟାଗୋରୀରେ ଆପଣଙ୍କର ଯେଉଁ କ୍ୟାଟାଗୋରୀ ମଧ୍ୟ ହେଉ, 250 ପ୍ଲସ୍ କଟଅଫ୍ ଯିବାର ଚାନ୍ସେସ୍ଟି ବହୁତ ଅଛି। ତ ଫ୍ରେଣ୍ଡସ୍, ଏଇଟା ଥିଲା କିଛି ଭିଡ଼ିଓ ଆପଣଙ୍କର ଏକ୍ଜାମ୍କୁ ନେଇ ଏବଂ ଏକ୍ଜାମ୍ର ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ ଡେଟ୍କୁ ନେଇ। ଯଦି ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନେବେ। PDFଟି ମଧ୍ୟ ମୁଁ ଆପଣଙ୍କୁ ସେଠାରେ ପ୍ରୋଭାଇଡ଼ କରିଦେବି ଫ୍ରେଣ୍ଡସ୍। ଧନ୍ୟବାଦ friends, see you next video.